କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରୁ ନବଜାତ ଶିଶୁ ନିଖୋଜ ଅଭିଯୋଗ। ଗତକାଲି ନବରଙ୍ଗପୁର ଜିଲ୍ଲା ସିଲକାଗୁଡ଼ା ଗାଁର ତୁଳସୀନା ଗୌଡ଼ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତୁଳସୀନାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ତୁଳସୀନାଙ୍କ ଶେଷକୃତ୍ୟ ସମ୍ପନ୍ନ କରି ପରିବାର ଲୋକେ ନବଜାତ ଶିଶୁ କନ୍ୟାକୁ ନେବା ପାଇଁ ଡାକ୍ତରଖାନା ଆସିଥିଲେ। ହେଲେ ସେଠାରେ ତୁଳସୀନାଙ୍କ କେହି ସମ୍ପର୍କୀୟ ଶିଶୁକୁ ନେଇଯାଇଥିବା ମେଡିକାଲ କର୍ତ୍ତୃପକ୍ଷ କହିଥିଲେ। ତେବେ କୌଣସି ସମ୍ପର୍କୀୟ ଶିଶୁକୁ ନେଇଥିବା ସ୍ପଷ୍ଟ ନ ହେବାରୁ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି, କିନ୍ତୁ ହସ୍ପିଟାଲର ସିସିଟିଭି କାମ କରୁନଥିବାରୁ ପୋଲିସକୁ ତଦନ୍ତରେ ସମସ୍ୟା ହେଉଥିବା ଜଣାପଡ଼ିଛି।
ଯିଏ ନେଇଛି ତାଙ୍କୁ ତାଙ୍କର ଡିଟେଲ୍ସ ବି କୁହ ବୋଲୁ ଆଜ୍ଞା। ତାପରେ ବି ସେମାନେ ଦେଲେ ନାହିଁ। ଆଉ ସିସିଟିଭି କ୍ୟାମେରା ଚେକ୍ କର କହିଲି, ତାପରେ ସେଇଟା ବି କଲେ ନାହିଁ ଆଜ୍ଞା। ସେଥିପାଇଁ ଥାନାକୁ ଆସିଲୁ। ହଇ ଆଜ୍ଞା, ପରିବାର ସହମତି ହେଲେ ସିନା କାହାକୁ ଗୋଟେ ଦିଆହବ ଆଜ୍ଞା। ପରିବାର କାହାକୁ ଜଣାଇ ନାହାନ୍ତି ଆଉ ତାଙ୍କେ ମନ ଇଚ୍ଛା ଦେଇ ଦେଇଛନ୍ତି ଆଜ୍ଞା।
ବର୍ତ୍ତମାନ ସେଇ ଆଧାର କରିକି ଏବେ ସିସିଟିଭି ଫୁଟେଜ ଦେଖାହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ସେ ସିଏ ଯେହେତୁ ଠିକ୍ସେ କହିପାରୁନାହାନ୍ତି ଯେ ସିଏ ଯାହା କହିବା କଥା ଛୁଆଟିର ବାପା ଯେ ଦୁଇ ଜଣ ଲୋକ ଜଣା ଜାଣିଥିବା ଲୋକଙ୍କୁ ସିଏ ମାନେ ତାର ଚାର୍ଜ ଦେଇକି ଯାଇଥିଲେ ଆଉ ସେମାନେ କହିଥିଲେ ଯେ ଆମେ ଛୁଆଟିର କଥା ବୁଝିବୁ, କିନ୍ତୁ ସିଏ ଆମର ଏସ୍ଏନ୍ସିରେ ଆଡ଼ମିଟ୍ ହେଇନି।
ନିଶ୍ଚୟ ଆମେ ତାକୁ ଧରିପାରିବୁ। ହଁ, ସିସିଟିଭି ତ ନିଶ୍ଚିତ ଭାବରେ ସବୁ ଯାକ କାମ ମାନେ କରୁଛି, କିନ୍ତୁ କିଛି କିଛି ଜାଗାରେ କାମ କରୁନି। ତେଣୁ ବିଭିନ୍ନ ପ୍ରକାର ସିଷ୍ଟମ ଯେଉଁ କରୁଛି, ଆମର ଏଇ ଯେଉଁ ଚାଲିଚଳନ, ଲୋକଙ୍କର ମୁଭମେଣ୍ଟ, ତାକୁ ଚେକ୍ କରା ଚାଲିଛି, ଅନୁସନ୍ଧାନ ଚାଲିଛି। ନା, ଏହାର ତଦନ୍ତ ସାପେକ୍ଷ। ବର୍ତ୍ତମାନ ବିଭିନ୍ନ ପ୍ରକାର ଆଙ୍ଗେଲକୁ ଆମେ ନେଇକି କରିବୁ ଆଉ ଅଳ୍ପ ଦିନ ଭିତରେ ତାକୁ ଆମେ ଡିସକ୍ଲୋଜ୍ କରିପାରିବୁ।